ଜୁହାର, ଜୟ ମା ନନ୍ଦେଇ, ଜୟ ମା ସମଲେଇ। ଏଇଟା ଆମର ଗାଁ ନନ୍ଦେଇ ଯାତ୍ରା ହଉଛି ଦେଖୁନ୍। ଆରୁ ସବୁ ଲୋକମାନେ ଆସିଛନ୍। ଏଇଟା ନନ୍ଦେଇ ଗୁଡ଼ିଏ। ଏଟା ନନ୍ଦେଇ ଗୁଡ଼ି ଭିତରେ ନିକେ ଏଟା କେତେ ଭିଡ଼ ଅଛନ୍। ଆରୁ ଇନ ମା ନନ୍ଦେଇ ସମସ୍ତଙ୍କର ମନର ଇଚ୍ଛା ବି ପୂରଣ କରସନ୍। ଆରୁ ସଭି ଯାହାର ଯିଏ ଯାହା ମାନସିକ କରିଥିବା ସେଟା ନେଇକରି ଆସନ୍। ଯିଏ ଯାହା ମାନସିକ କରିଥିବ, ବାକି ନଡ଼ିଆ ନୁଡ଼ି ତ ସଭି ନେଇକରି ଆସନ୍। ବାକି ଯାହା ମାନସିକ ଯଦି ଥିବା କୁକୁରା କୁକୁରି ବି ଦେବେ, ପଟ୍ ଗଡ଼ ବି ଦେବେ ହେନ୍ତା। ଆରୁ ଇଟା ଆମର୍ ଗାଁ ନନ୍ଦୀ ଯାତ୍ରା ନିକେ ଦୁଇଥର ହେସି। ଇଟା ପୁଷ ମାସେ ଥରେ ହେସି, ଶ୍ରାବଣ ମାସେ ବି ହେସି। ଆର୍ କିନି କିଥି ଦୁରିଆନୁ ଅଛି ନନ୍ଦୀ ଗୁଡ଼ିର ଏରିଆ ଏ। ପୁରା ମାଙ୍କୁ ମା ବୋଲିକରି ଡାକଲେ ନିକେଁ ଶୁନସନ୍। ଆରୁ ଯାହା ମାନସିକ କରିଥିବ, ଯାହା ତମେ ତାହାକୁ ଗୁହାରି କରି କରି ଯିବ, ସବୁ ସଫଲ ହେସି। ଆରୁ କିଛି ଭିଡ଼ ହେସନ୍, ଲୋକମାନେ ଆଏସନ୍ ଖାଲି ଏନେ ଟୁକେଲ୍ ପିଲାମାନେ ଆସନ୍ ଏନ୍କେ। ଆର୍ ନଡ଼ିଆ ନୁଡ଼ି ହେନ୍ତାଟା ନେଇକରି ଆସନ୍ ସଭି ଗାଁ ଜାଗିର୍ ଲୋକ୍। ଏଟା ଭିତରେ ଆଜି ପୂଜା ହଉଛି ଦେଖୁନ୍। ଖାଲି ନଡ଼ିଆ ତ ଆମେ ବି ସାନ୍ଥିଲା ବେଳେ ପୁରା ପାଏନ୍ କେତେ ଟିକେ ଆସି। ଏଟା ବାଟ ଏ। ଏଇ ବାଟେ ଯାଏସନ୍। ଗୁଡ଼ିଟା ଏନ୍ତା ରୋଡ଼ ତରାଥି ଅଛି ନା ଟିକେ ଭିତରକେ। ଏଇଟା ଭୀମ ଗୁଡ଼ି ଏ। ଆଉ ଏଇଟା କିନି କିରଣ ଯାଇଥିଲା, ନଡ଼ିଆ ଦୁଇଟା ନେଇକରି ଯାଇଥିଲା। ଏଇଟା ନଡ଼ିଆ ଏ। ଯେନ୍ତା ଫଟାବେ ହେନ୍ତା ଆନବେ ନ, କେନ ହେନ ସାଇଜ୍ ଫାଇଜ୍ ହେନ୍ତା କିଛି ନି। ଆରୁ ଏଇଟା ଆମର୍ ପ୍ରିୟା କିନି ଅଟା ଚିଟକିଛେ ଦେଖୁନ୍। ରାତି ଅଟା ଟିକେ ମୁଇଁ ଚିଟକିମି ବଏଲା ଆରୁ ଚିଟକିଲା। ପୁରା ଗହମ ବରା ବନାଲେ ହେବା ହେନ୍ତା ଚିଟକିଛେ ଏଇଟା। ଆର୍ ଫିର୍ ତେହର କେନ୍ତା ଚିଟକିଛୁ ରେ ବୋଲିକରି ତେହର ମୁଇଁ ରୁଟି ବେଲବା ଲାଗି ଗଲି ବେଲେ କିନି ଦେଖିଲି ପୁରା ଗହମ ବରା ଦେଖୁନ୍ କେତେ ଏନ୍ତା ପୁରା ପାଏନ୍ ଦେଇ ନେଇଛି ଆରୁ ଗୁଲି ନେଲା ବାଗିର୍ କରିଛେ। ବେଲେ ଏଇଟାକେ କିନି ଫିର୍ ମୁଇଁ ଅଟା ଉଟି ଦେଇକରି କିନି ଚିଟକିମି, ଆର୍ ନାଇଁ ହେଲେ ତ ନାଇଁ ହୁଏ। ବାକି ଜହଟେ ରୁଟି ହେବା, କାଁ କରବ, ଜହ ରୁଟି ହେଲେ ବି ତ କରବାକେ ପଡ଼ବା। ଏଇଟା କିନି ଅଟା ଗୁଣ୍ଡ ଫିର୍ ଦେଇନଛେ, ଅଟା ଆନ୍ ବୋଇଲି ଆର୍ ଗିନି ଅଟା ଏଇଟା ଦେଇନେଲି, ଫିର୍ କେତେ ଲାଗ୍ବା ଯେ ଦେମା। ଏଇଟା କିନି ସକାଲେ ବାଦଲ ତ ପାଗ ଗୁଟ ଗୁଟଉଛେ। ଏଇଟା କିରଣ ବେପାର ମୁଇଁ କରି ଖଟ ଗନ୍ଥୁଛୁଁ ବେଲେ କୋର୍ ଇଟା ଉଲିଥିଲୁ, ଖଟ ଛିଡ଼ି ଯାଇଛେ। ବେଲେ କିନି ଅଧା ନୂଆ କୋର୍ ଥିଲା ହେଇଟା ଆରୁ ଏଇଟା ଜୁହ୍ନା କୋର୍ ମିଶେଇ କରି ନିକେ ଯେନ୍ତା କଲେ ବି ଆଡ଼ଜଷ୍ଟ କରବାକେ ପଡ଼୍ସି। ଏଇଟା ଗନ୍ଥି ନଉଛୁଁ। ତାପରେ ଗନ୍ଥିଲେ ଏଇଟା ମୋତେ ଇଟା ଲାଷ୍ଟ ଆଡ଼କେ ନିକେ ଏଇଟା ଗନ୍ଥିନି ବୋଲିକରି କହିଲେ। ବେଲେ ଏଇଟା ମାନେ ଟାଇଟ୍ କରି କରି ଗନ୍ଥି ନେଲେ କିନି ଶୁଇ ହେବା, ନାଇଁ ହେଲେ ଖଟ ମାନେ। ଆର୍ ଆମର୍ ତ ଗନ୍ଧୁଆ ଖଟ ନାଇଁ, ସେ ସବୁ କୋର୍ ଖଟ ଏ। କୋର୍ ଖଟ ଯେ ସହଜେ ଗନ୍ଥି ଜାନସୁଁ, ବାକି ଗନ୍ଧୁଆ ଖଟ ହେଲେ କିଏ ଜାନବା ଗନ୍ଥି। ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଏନ୍ତା ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆରୁ ଆଜିକା କିନି କାଣା ରାନ୍ଧମି ଯେ ଦେଖ୍ମା। ଆନି ଇଟା ଜୁଇ ଜାଲିଛେଁ ଆର୍ କହେ ବସେଇ ନେଇଛେଁ। ଏଇଟା କିନି ପୁରା ବନେଇ ବେଲ୍ ହେଲାନ ଆର୍ ରାନ୍ଧୁଛେଁ। ଏଇଟା ଦେଖୁନ୍ ହେଣ୍ଡୁଆ ଧୁଇ ଧୁଆ ଦେଇଛେଁ ଆର୍ ଭାଜି ଦଉଛେଁ। ହେଣ୍ଡୁଆ ଝୋଲ୍ କର୍ମା ତାର୍ ମାନେ। ଆର୍ ହେଣ୍ଡୁଆକେ କିନି ଭାଜି ଦେଲେ କିନି ଭଲ୍ ଲାଗ୍ସି। ତାର୍ କଞ୍ଚା ବାଗିର୍ ହେନ୍ତା ଜିନିଷ୍ ମାନେ ପଲାସି ସ୍ମାଇଲ୍ ବେଲେ କିନି। ଯେ ଶୁଖା କରିଥିବି ଭାଜ୍ବା ବେଲେ ମୁଇଁ ଧୁଇଛେଁ ନାଇଁ, ଆର୍ ହେଥିର୍ଲାଗି ତେଲ୍ ଦେଇକରି ଭାଜିଛେଁ। ଶୁଖା କରିଥି ଭାଜ୍ଲେ ବି ଏଇଟା କେନ ଲାଗ୍ବା, ବାକି ମୁଇଁ ତେଲ୍ ଥି ଭାଜି ଦେଇଛେଁ ଟିକେ ଭଲ୍ ଲାଗ୍ବା ବୋଲିକରି। ଆର୍ ଏଇଟା କିନି ଆଜି ବାଦଲ ବୋଲଛ, ବାଦଲ ବେଲେ 3 ଦିନ ହେଲାନ କଲାନ ଯେ ବାଦଲ ପୁରା କପଡ଼ା ଲତା ବି ଶୁଖବାର୍ ନାଇଁ ଆର୍ ଶୀତ ଲାଗୁଛେ। ଆର୍ ବାଦଲ ପାଗେ ନିକେ ଭଲ୍ ନାଇଁ ଲାଗେ, ଗୋଡ଼ ହାତ ଚିଆଁସି ବଥୁଆ ଲୋକମାନକେ। ଏଇଟା ହେଣ୍ଡୁଆକେ କାଢ଼ୁଛେ। ଗାଧବାକେ ମନ୍ ନାଇଁ ଲାଗେ ଆର୍ ଗୋଡ଼ ହାତ ଚିଆଁବା ପୁରା ଗଣ୍ଠି ମୁଠି ମାନେ କେନ୍ତା ହେଇଛି ତାର୍ କାରଣ। ଆର୍ ମତେ ବି ହେନ୍ତା ଗଣ୍ଠି ମୁଠି ଚିଆଁଲା ବାଗିର୍ ଲାଗୁଛେ, କିଛି ମନ୍ ନାଇଁ ଲାଗବାର୍। ଆର୍ ହେଣ୍ଡୁଆ କେନ୍ତା ରାନ୍ଧୁଛେଁ ଯେ କମେଣ୍ଟ କରିକି କହିବେ, ରାନ୍ଧି ଜାନୁଛେଁ କି ନାଇଁ ଯେ, ଭଲ୍ ହଉଛେ କି ନାଇଁ ଯେ କମେଣ୍ଟ କରିବେ।
ଆର୍ କେନ୍ତା କେନ୍ତା ରାନ୍ଧସନ୍ ଯେ, ଆର୍ ମୁଇଁ ଏନ୍ତା ରାନ୍ଧସିଁ। ଆର୍ ଇନ କିନି ମୁଇଁ କିନି ଇଟା ସାଧା ରାନ୍ଧୁଛେଁ, ବାକି ନିକେଁ ଆଗ୍ରୁ ରାନ୍ଧି ମୋର୍ ବାଇ ଯେ କିନି ସେ ଯେତେବେଲେ ନୂଆ ଧାନ୍ ହଉଥିବା କିନି ଥିର୍ଟା ବହଲିଆ ହେବା। ଏ ଖେଡ଼ିଆନ ଯଦି ସରିଆ ଧାନ୍ ଥିବେ ବେଲେ କିନି ଆର୍ ହେଣ୍ଡୁଆ ଝୋଲ୍ କରବ ବେଲେ କିନି ଥିର୍ ଟିକେ ଦିନେ ଜହ ବଢ଼ିଆ ହେସି। ଦଶରା ମାସେ ରାନ୍ଧ୍ଲେ କିନି ହେଣ୍ଡୁଆ ତୁନେ ଥିର୍ ଟିକେ ଦିନେ ବେଲେ ବହଲିଆ ହେବାର୍ କେତେ ବଢ଼ିଆ ଲାଗ୍ସି। ବାକି ଆଜକାଲ୍ ଆମେ ନାଇଁ ଦେବାନ ହେନ୍ତା। ସେଟା ନୂଆ ଧାନର୍ ଥିର୍ ଦେବେ ବେଲେ କିନି ଜହ ବହଲିଆ ହେବା ଆର୍ ଜହ ବଢ଼ିଆ ଲାଗ୍ବା ପୁରା। ଆର୍ ମୋର୍ ବାଇ ହେନ୍ତା ରାନ୍ଧି ଆଗଲି। ଆର୍ ଏଇଟା ମାନେ ମସଲା ଭାଜି କରି ନେଇକେଁ ସୁର୍ଷୋ, ମିର୍ଚା, ଜିରା, ଲେସୁନ୍ ଟିକେ ବାଟିଥିଲି। ଆର୍ ଏଇଟା କିନି ପାତଲ୍ଘଟା କାଟି କରି ଦେଇ ନେଇଛେଁ। ଆନି ପାତଲ୍ଘଟା ଶସ୍ତା ହେଇଛେ, ଯେତେ ପାତଲ୍ଘଟା ଦେମି ବେଲେ ଦେଇପାରବ। ବାକି ମହଗା ସିଜନ୍ ଥି ତ ଦେଇ ନାଇଁ ହୁଏ। ଆର୍ ପାତଲ୍ଘଟାକେ କିନି ଇହାଦେ ଡାବି ଡୁବା ଦଉଛେ ଦେଖୁନ୍, ସିଝବା ବୋଲିକରି। ଆର୍ ଏଇଟା କିନି ତାର୍ ତ ପାଏନ୍ ବାହାରବା ନା, ତାର୍ ରସ୍ ବାହାରବା। ଆର୍ ସ୍କୁଲ୍ ଖୁଲ୍ଲାନ ବେଲେ କିନି ଛୁଆମାନେ ଇଟା ପଢ଼ି ଯାଉଛନ୍, ପଢ଼ି ଯାଉଛନ୍ ବେଲେ କିନି ଇହାଦେ କାମ୍ ଟିକେ ଜହ ହେଇଯାଉଛେ। ସକାଲୁ ରାନ୍ଧିଦେବ ଚାପେ। ଆର୍ ଦେଖୁନ୍, ବାଦଲ୍ ଗୁଟ୍ ଗୁଟଉଛେ, ସକାଲୁ ରାନ୍ଧ୍ଲାଟା ଖାଇବାକେ ହେନ୍ଥି ମନ୍ ବି ନାଇଁ ଲାଗେ। ବେଲେ କିନି ଫିର୍ ଡବଲ୍ ରାନ୍ଧବାକେ ପଡୁଛେ। ହେଥିର୍ଲାଗି କିନି ସକାଲୁ ଇଟା ମୁଇଁ ତ ନାଇଁ ରାନ୍ଧି, ତାର୍ ବାପା କରିଦେଇଥିଲେ, ଆଲୁ ପାତଲ୍ଘଟା କରିଦେଇଥିଲେ। ବେଲେ ଫିର୍ ନାଇଁ ମୁଇଁ କାଣା ଟିକେ ଚୁଟଚୁଟାମି, ଆଲୁ ତୁନ୍ ତ ମୁଇଁ ହେନ୍ଥି ନାଇଁ ଖାଏ ବୋଲିକରି ନିକେ ଇଟା ଚୁଟଚୁଟୁଛେ ହେଣ୍ଡୁଆ ଚୁଟଚୁଟା। ଆର୍ ହେଣ୍ଡୁଆ ନିକେ ବାସି ପଖାଲେ, ଦଶରା ମାସେ ଯେନ୍ ହେଣ୍ଡୁଆ ହେସି ନିକେ, ବାସି ପଖାଲ୍ ନୁନ୍ ମିର୍ଚା ପାତଲ୍ଘଟା ଚିଟକି କରି ଖାଇଲେ କିନି କିଛି ବଢ଼ିଆ ଲାଗ୍ସି। ବାକି ହେ ଜିନିଷ୍ଟା କିନି ବୟସ ଅନୁସାରେ ହେସି। ବାସି ପଖାଲ୍ ଖାଇବାର୍ଟା ଆରୁ ସେ ଟୁକେଲ୍ ପିଲାମାନେ ଖାଇପାରବେ, ଆମେ ଆର୍ ଇହାଦେ ଖାଇପାର୍ମା କେଁ? ବାକି ମୁଇଁ ଆଗ୍ରୁ ଖାଏଁ, କେତେ ବଢ଼ିଆ ଲାଗେ। ଆର୍ ଦେଖୁନ୍ ହେଲା କେନ୍ତା ହେଲା ମୋର୍ ହେଣ୍ଡୁଆ ଯେ। ଆହନେ କିନି ଏଥି ପାଏନ୍ ଟିକେ ଦେମା, ଏଟା ବିଲ୍ଲାନ। ଏଟାକେ ଝୋଲ୍ କର୍ମା, କେତେ ସୁନ୍ଦର ହେଇଛେ ଦେଖୁନ୍। ଆର୍ ଲାଲ୍ ହେଣ୍ଡୁଆ ବେଲେ କିନି ଏଟା ଇଆଡ଼ର୍ ହେଣ୍ଡୁଆ ନି, ସେ ଖେଡ଼ିଆର୍ ହେଣ୍ଡୁଆ ଲାଲ୍ ହେସି। କାଁ କରିକି ଟାଙ୍ଗରେ ସୁଖାସନ୍। ଆର୍ ଇ ଫାଲର୍ ହେଣ୍ଡୁଆ ଟିକେ ଧୂପ୍ ହେସି। ବେଲେ କିନି ଲାଲ୍ ହେଣ୍ଡୁଆ ତାର୍ ବାସ୍ନା ଟିକେ ବଢ଼ିଆ ଲାଗ୍ସି। ଏନେ ପାଏନ୍ ଦଉଛେଁ ଦେଖୁନ୍। ଏକା ସାଙ୍ଗେ ଜହ ପାଏନ୍ ଦେଇନେଲେ କଚମଲ ପାଏନ୍ ହେଇଯିବା, ହେଥିର୍ଲାଗି କିନି ଧୀରେ ଧୀରେ କରି ପାଏନ୍ ଦେମା ଦେଖିକରି। ଆର୍ ଟିକେ ପାଏନ୍ ଦେଇନେସି ଯେ ୱାଇନ୍ ହେବା। ଏଟା କିନି ଫୁଟ୍ବାର୍ ଲାଗି ଛାଡ଼ିଦେମା, ଫୁଟ୍ବା ବେଲେ କିନି ସିଝବା ତାର୍ ମାନେ। ଆର୍ ଝୋଲ୍ ଯେତେ ହେବା ହେବା। ଆର୍ ଦେଖୁନ୍, ଫୁଟିକରି କେତେ ସୁନ୍ଦର ହେଇଛେ, ଲାଲ୍ ହେଇକରି ଦେଖୁନ୍ ହେଣ୍ଡୁଆ ଝୋଲ୍। ଆର୍ କମେଣ୍ଟ କରି କରି କହିବେ କେନ୍ତା ହେଲା ମୋର୍ ହେଣ୍ଡୁଆ ଝୋଲ୍ ଯେ।